ସାପ ବି ହୋଇପାରନ୍ତି ମଣିଷର ରକ୍ଷକ। ସାପକୁ ଦେଖିଲେ ଆମେ ଡରୁ। ପ୍ରତିବର୍ଷ ସାପ କାମୁଡ଼ାରେ ବି ଲୋକଙ୍କ ଯାଉଛି ପ୍ରାଣ। ହେଲେ ନୂଆ ଗବେଷଣା କହିଛି, ସାପ ବି ମଣିଷ ଲାଗି ସାଜିଛି ମୂଲ୍ୟବାନ। ଏହାର ମାରାତ୍ମକ ବିଷ ଭୟଙ୍କର କୋଭିଡ ଭୂତାଣୁ ବିରୋଧରେ କରିପାରୁଛି ମୁକାବିଲା। କୋଭିଡର ଚିକିତ୍ସା ଲାଗି ବ୍ୟବହୃତ ହୋଇପାରେ ବ୍ରାଜିଲରେ ଦେଖାଯାଉଥିବା ଏକ ସ୍ବତନ୍ତ୍ର ପ୍ରଜାତିର ସାପ ବିଷ। ଏହି ଦେଶରେ ଜାରାରାକୁସୁ ଚିତି ସାପର ବିଷରୁ ପ୍ରସ୍ତୁତ ଔଷଧ କୋଭିଡ ଭୂତାଣୁକୁ ନାଶ କରିବାରେ 75% ସଫଳ। ବିଜ୍ଞାନ ଭିତ୍ତିକ ମ୍ୟାଗାଜିନ୍ ମଲିକୁଲାର୍ସରେ କୁହାଯାଇଛି, ଏହି ଚିତି ସାପର ବିଷରୁ ବାହାରୁଥିବା ମଲିକ୍ୟୁଲ ଭୂତାଣୁର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଟିନ୍କୁ ନଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାଓ ପାଉଲୋ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଫେଲ ଗୁଇଡୋ କହିଛନ୍ତି, ଏହି ସାପର ବିଷ ଭୂତାଣୁକୁ ସଠିକ୍ ମୁକାବିଲା କରିବାରେ ସଫଳ ହୋଇଥାଏ। ସେହିପରି ବୁଟାନଟାନ ଇନଷ୍ଟିଚ୍ୟୁଟ୍ର ଗବେଷକ ଗିଉସେପେ ପିଓଟ କହିଛନ୍ତି, ବ୍ରାଜିଲରେ ଲୋକଙ୍କ ବିଶ୍ୱାସ ରହିଛି ଏହି ସାପଗୁଡ଼ିକୁ ମାରିଲେ ବିଶ୍ୱ ରକ୍ଷା ପାଇବ। ମାତ୍ର ଏହି ଧାରଣା ଭୁଲ। ଏହି ସାପର ବିଷ ଭୂତାଣୁରୁ ମୁକ୍ତି ଲାଗି ଅତି ଗୁରୁତ୍ୱପୂର୍ଣ୍ଣ। ବ୍ରାଜିଲରେ ଏହି ପ୍ରଜାତିର ସାପ ବହୁଳ ଭାବେ ଦେଖାଯାଆନ୍ତି। ସେମାନଙ୍କ ଲମ୍ବ 2 ମିଟରରୁ ଅଧିକ ହୋଇଥାଏ।